ଆପଣଙ୍କ ମାଟ୍ରିକ ପରୀକ୍ଷାର ମାର୍କସିଟ୍ କଥା ମନେ ପକାନ୍ତୁ ଦର୍ଶକ ବନ୍ଧୁ। ମାଟ୍ରିକ ମାର୍କସିଟ୍, ଆପଣମାନଙ୍କ ଭିତରୁ କେତେ ଜଣ ଅଛନ୍ତି ଯେଉଁମାନେ ଓଡ଼ିଶାର ବୋର୍ଡ ଅଧୀନରେ ମାଟ୍ରିକ ପରୀକ୍ଷା ଦେଇ 100କୁ 100 ନମ୍ବର ରଖିଛନ୍ତି? ହୁଏତ ଆପଣଙ୍କ ଭିତରୁ ଅନେକ ଥିବେ ଯେଉଁମାନେ ଗଣିତରେ 100କୁ 100 ରଖିବାରେ ସକ୍ଷମ ହୋଇଥିବେ, କିନ୍ତୁ ସାହିତ୍ୟ, ଇଂରାଜୀ ଇତ୍ୟାଦି ବିଷୟ ଗୁଡ଼ିକରେ 100କୁ 100 ନମ୍ବର ରଖିବା ଗୋଟିଏ ସମୟରେ ଅସମ୍ଭବ ଥିଲା। ଆପଣ ମଧ୍ୟ ରଖିପାରିନଥିବେ ଦର୍ଶକ ବନ୍ଧୁ, କାରଣ ଏକ ପ୍ରଶ୍ନର ଦୀର୍ଘ ଉତ୍ତର ଦେଇ, ଯାହାକୁ ଇଂରାଜୀରେ ସବଜେକ୍ଟିଭ ଆନ୍ସର ବୋଲି କୁହାଯାଏ, ଯାହାର କୌଣସି ନିର୍ଦ୍ଦିଷ୍ଟ ଉତ୍ତର ନାହିଁ, ଅର୍ଥାତ୍ ଆପଣ ଯେମିତି ଉତ୍ତର ଲେଖିବେ ମୁଁ ବି ସେମିତି ଉତ୍ତର ଲେଖିବି, ତାର କିଛି ମାନେ ନାହିଁ। ମାଥମେଟିକ୍ସରେ କିନ୍ତୁ ଗୋଟିଏ ଫର୍ମୁଲାରେ ଆପଣ ଉତ୍ତର ଲେଖିପାରନ୍ତି, କିନ୍ତୁ ସାହିତ୍ୟ, ସାମାଜିକ ବିଜ୍ଞାନ, ଇଂରାଜୀ ଇତ୍ୟାଦି ସବଜେକ୍ଟରେ ଆପଣ ଏକ ପ୍ରକାରର ଉତ୍ତର ରଖିବେ ନାହିଁ। ଆପଣଙ୍କ ଉତ୍ତର ଆଉ ମୋର ଉତ୍ତର ସମାନ ହେବ ନାହିଁ। ଏଥିପାଇଁ ଆମେ ପୁରା ନମ୍ବର ପାଇନଥାଉ ଦର୍ଶକ ବନ୍ଧୁ। ଆମେ ପୁରା ନମ୍ବର ପାଇବା ପାଇଁ ଯୋଗ୍ୟ, ଏ କଥାକୁ ଶିକ୍ଷକମାନେ କେବେ ମନ ଭିତରକୁ ଆଣୁନଥିଲେ। 100କୁ 100 ନମ୍ବର ଆପଣ କେବେ ହେଲେ ଇଂରାଜୀରେ ପାଇନଥିବେ। ତେଣୁ ବେଳେବେଳେ 100ରୁ 99 ନମ୍ବର ସିନା ଦିଆଯାଉଥିଲା, କିନ୍ତୁ 100ରୁ 100 ନମ୍ବର ଦିଆଯାଉନଥିଲା। କିନ୍ତୁ ଦର୍ଶକ ବନ୍ଧୁ, ବଦଳି ଯାଉଥିବା ସମୟର ଏଇ ନୂଆ କଥା ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ, ଯେତେବେଳେ ଓଡ଼ିଆ ମିଡିୟମ ପିଲାମାନେ ଗୋଟିଏ ଗୋଟିଏ ବିଷୟରେ 100କୁ 100 ନମ୍ବର ପାଇଥିବାର କଥା ଗର୍ବର ସହିତ ଘୋଷଣା କରୁଛନ୍ତି। ଶୁଣି ନିଅନ୍ତୁ, ଆଜି ମାଟ୍ରିକ ରେଜଲ୍ଟ ବାହାରିଲା ପରେ ପିଲାମାନଙ୍କର ଏହି ପ୍ରତିକ୍ରିୟା, ଯେଉଁମାନେ 100ରୁ 100 ନମ୍ବର ରଖିଛନ୍ତି। ଶୁଣି ନିଅନ୍ତୁ।
595 ମାର୍କ ଆଣିଛି ଏବଂ 99.16% ରହିଛି ଏବଂ ମୁଁ ବହୁତ ଖୁସି ଅଛି ମୋ ରେଜଲ୍ଟରେ। ମୋର ଏତିକି ହିଁ ଆଶା ଥିଲା। ତେଣୁ ଏହା ଭଗବାନ ନୀଳକଣ୍ଠେଶ୍ୱରଙ୍କର ଆଶୀର୍ବାଦ ଏବଂ ଗୁରୁଜୀ ଗୁରୁମାଙ୍କର ପରିଶ୍ରମ, ସର୍ବୋପରି ଅଭିଭାବକଙ୍କର ଆଶୀର୍ବାଦରେ ଏହା ମୁଁ ହାସଲ କରିଛି ବୋଲି ମନେ କରୁଛି। ସାହିତ୍ୟରେ ମୋର 100 ଆସିଛି, ଇଂରାଜୀରେ 98, ସାଂସ୍କ୍ରିଟରେ 100, ମ୍ୟାଥରେ 99 ଏବଂ ସାଇନ୍ସରେ 98 ଏବଂ ଇତିହାସ ଭୂଗୋଳରେ 100 ଆସିଛି। ମୁଁ ଦୈନିକ 7ରୁ 8 ଘଣ୍ଟା ପରିଶ୍ରମ କରୁଥିଲି ଏବଂ ଏହି ସଫଳତା ପାଇଁ ମୁଁ ଗୁରୁଜୀ ଗୁରୁମା ଏବଂ ନୀଳକଣ୍ଠେଶ୍ୱରଙ୍କୁ ଅର୍ପଣ କରୁଛି।
କରୋନା ପରେ ଅଫଲାଇନ୍ ପରୀକ୍ଷା ହେବା ସତ୍ତ୍ୱେ ଚଳିତ ବର୍ଷ ମାଟ୍ରିକରେ ଭଲ ରେଜଲ୍ଟ କରିଛି ଓଡ଼ିଶା ବୋର୍ଡ ଅଧୀନରେ ପିଲାମାନେ ଯେଉଁମାନେ ପରୀକ୍ଷା ଦେଇଥିଲେ। ଏଥର ବୋର୍ଡ ରେଜଲ୍ଟ ଏଇ କଥା କହୁଛି ଯେ ପିଲାମାନେ ଭଲ କରିଛନ୍ତି। ସବୁ ପୁରୁଣା ରେକର୍ଡକୁ ଭାଙ୍ଗି 90% ଉପରେ 8000ରୁ ଅଧିକ ପିଲା ନମ୍ବର ରଖିଛନ୍ତି। 1170 ସ୍କୁଲରେ 100% ପିଲା ପାସ୍ କରିଛନ୍ତି, ଯାହା ପୂର୍ବରୁ କେବେ ଦେଖାଦେଇନଥିଲା, ଯାହା ପୂର୍ବରୁ କେବେ ହୋଇନଥିଲା। ତାହା ଏଥର ରେଜଲ୍ଟ ଆମେ ଭିତରେ ଆମେ ଦେଖୁଛୁ, ଯେତେବେଳେ ଗୋଟିଏ ଗୋଟିଏ ସ୍କୁଲର ସମସ୍ତ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। 90%ରୁ ଅଧିକ ମାର୍କ ରଖି ପାସ୍ କରିଥିବା ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ ବହୁ ପିଲା ବିଭିନ୍ନ ବିଷୟରେ 100ରୁ 100 ମାର୍କ ରଖିଛନ୍ତି। ଭଲ ରେଜଲ୍ଟ ହୋଇଥିବାରୁ ଆଜି ସାରା ରାଜ୍ୟରେ ଉତ୍ସବର ମାହୋଲ ସୃଷ୍ଟି ହୋଇଥିଲା। ଅଭିଭାବକ ଆଉ ଶିକ୍ଷକମାନେ ପିଲାମାନଙ୍କୁ ମିଠା ଖୁଆଇ ଅଭିନନ୍ଦନ ଜଣାଇଥିଲେ। ଦର୍ଶକ ବନ୍ଧୁ, ଇଂରାଜୀ ମାଧ୍ୟମ ସ୍କୁଲରେ ପାଠ ପଢ଼ୁଥିବା ପିଲାମାନେ ଏଭଳି 100ରୁ 100 ମାର୍କ ରଖୁଥିବା କଥା ଆମେ ଆଗରୁ ଦେଖିଛେ। କୁହାଯାଏ, ଇଂରାଜୀ ମାଧ୍ୟମ ସ୍କୁଲର ପିଲାଙ୍କର ମୂଲ୍ୟାୟନ ବେଳେ କୋହଳ ମନୋଭାବ ପୋଷଣ କରାଯାଇଥାଏ, ଆଉ ସେଥିପାଇଁ ଇଂରାଜୀ ମାଧ୍ୟମ ସ୍କୁଲର ପିଲାମାନେ ଓଡ଼ିଆ ମାଧ୍ୟମ ସ୍କୁଲରେ ପାଠ ପଢ଼ୁଥିବା ପିଲାଙ୍କ ତୁଳନାରେ ଅଧିକ ମାର୍କ ରଖିଥାନ୍ତି। ହେଲେ ଏହି ଟ୍ରେଣ୍ଡରେ ଏବେ ପରିବର୍ତ୍ତନ ଆସିଛି। ଓଡ଼ିଆ ସ୍କୁଲର ପିଲାମାନେ ବି ଇଂରାଜୀ ମିଡ଼ିୟମ ସ୍କୁଲର ପିଲାଙ୍କ ଭଳି ମାର୍କ ରଖିଛନ୍ତି। ତେବେ ପ୍ରଶ୍ନ ଉଠୁଛି ଦର୍ଶକ ବନ୍ଧୁ, ମେଧା ବଢ଼ିଥିବାରୁ ନମ୍ବର ବଢ଼ିଯାଇଛି କି? ମୋ ସହିତ ଯୋଗ ଦେଉଛନ୍ତି ଶ୍ରୀଯୁକ୍ତ ସତ୍ୟକାମ ମିଶ୍ର ଏବଂ ଶ୍ରୀଯୁକ୍ତ ଆର୍.ଏନ୍. ପଣ୍ଡା। ମୁଁ ଶ୍ରୀଯୁକ୍ତ ସତ୍ୟକାମ ମିଶ୍ର ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଏ ବର୍ଷର ରେଜଲ୍ଟରେ ଯେତେବେଳେ 100କୁ 100 ନମ୍ବର ପିଲା ରଖିଛନ୍ତି ଅନେକ କ୍ଷେତ୍ରରେ, କିଛି ସମୟ ତଳେ ଆମ ପିଲା ଜଣେ କହୁଥିଲେ ଯେ ସେ କିଭଳି ସାହିତ୍ୟରେ 100କୁ 100 ରଖିଛନ୍ତି, ଇଂରାଜୀରେ 100କୁ 100 ରଖିଛନ୍ତି। ତ ଏହାର କାରଣ କ'ଣ? ପିଲା କେମିତି 100କୁ 100 ରଖିବାରେ ସକ୍ଷମ ହେଲେ ହଠାତ୍, ଯାହା ଆଗରୁ କେବେ ହେଇନଥିଲା?
ଦେଖନ୍ତୁ, ଏଇ ଯୋଉ ଫଳ ବାହାରିଛି, ପିଲାଙ୍କର ଯୋଉ ଫଳ, ସେଥିରେ ପିଲାଙ୍କର ପ୍ରକୃତ ମେଧାଶକ୍ତି ପ୍ରତିଫଳିତ ହୋଇନି। ଏଇଟା ଫଳ କମ୍ପ୍ୟୁଟ କରିବା ବା ଫଳ ପ୍ରିପେୟାର କରିବାର ଯୋଉ ମେଥଡ, ଏଇଟା ତାରି ଯୋଗୁଁ ଘଟିଛି। ଆପଣ ଜାଣିଥିବେ, କିଛି ଦିନ ତଳେ ବୋର୍ଡ ଗୋଟିଏ ମେଥଡ ଆପଣେଇଥିଲେ। ଗୋଟିଏ କନସଲଟେସନ ବି ହେଇଥିଲା, ଭର୍ଚୁଆଲ କନସଲଟେସନ ହେଇଥିଲା, ମୁଁ ବି ସେଥିରେ ପାର୍ଟିସିପେଟ କରିଥିଲି। ସେଥିରେ ସ୍ଥିର ହେଇଥିଲା ଯେ କଲେଜ ସ୍କୁଲ ଲେଭେଲରେ ଗୋଟିଏ ପେପରରେ 20 ମାର୍କ ପରୀକ୍ଷା ହବ ଏବଂ ସେ 20 ମାର୍କର ପରୀକ୍ଷା ସ୍କୁଲ ବାଲା ପଠେଇବେ ବୋର୍ଡକୁ ଏବଂ ବୋର୍ଡ ଯୋଡ଼ିଏ ପରୀକ୍ଷା କରିବ। ଗୋଟିଏ କରିବ ପ୍ରଥମେ, ତାକୁ ସମେଟିଭ ଆସେସମେଣ୍ଟ 1 କୁହାଯାଏ। ସେଟା 30 ନମ୍ବରର ପରୀକ୍ଷା। ସେଥିରେ ମଲ୍ଟିପୁଲ ଚଏସ୍ କୋଶ୍ଚିନ୍ ପଡ଼ିବ 30ଟି। ତାପରେ ଶେଷ ବେଳକୁ ପରୀକ୍ଷା ଯେତେବେଳେ ସରିଯିବ, ଏଇ ଯୋଉ ବର୍ଷ ସରିବ, ଯେତେବେଳେ ମାଟ୍ରିକ ପରୀକ୍ଷା ହୁଏ, ସେଇ ସମୟରେ ଆସେସମେଣ୍ଟ 2 ପରୀକ୍ଷା ହବ। ସେଟା 50 ନମ୍ବର ପାଇଁ ହବ। ତେଣୁ ଯୋଉ ତିନୋଟି ପରୀକ୍ଷା ହେଲା, ଗୋଟେ ଇଣ୍ଟରନାଲ ପରୀକ୍ଷାର 20 ନମ୍ବର, ଆସେସମେଣ୍ଟ 1ର 20 30 ନମ୍ବର, ଆସେସମେଣ୍ଟ 2ର 50 ନମ୍ବର, ଏଇ ତିନୋଟି ପରୀକ୍ଷାର ନମ୍ବରକୁ ମିଶିକିରି ରେଜଲ୍ଟ ତିଆରି କରାଯାଉ। ଏ କଥା ବୋର୍ଡ ସ୍ଥିର କଲା। ବୋର୍ଡ ସ୍ଥିର କରି ସରକାରଙ୍କୁ ଜଣେଇଲା। ହଠାତ୍ ସରକାର ତା ଦେହରେ ଆଉ ଦିଟା ମେଥଡ ଯୋଡ଼ିଦେଲେ। ସରକାର କହିଲେ, ସରକାର ମାନେ ଆମର ଯୋଉ ସ୍କୁଲ ମାସ୍ ଏଜୁକେସନ ଡିପାର୍ଟମେଣ୍ଟରୁ ଚିଠି ଆସିଲା ଯେ ଠିକ ଅଛି, ତୁମେ ଯୋଉଟା ରଖିଛ ରଖ, ତା ସାଙ୍ଗରେ ଯୋଡ଼ ଯେ ଇଣ୍ଟରନାଲ ମାର୍କ 20ରୁ କେତେ ପିଲା ଯାହା ପାଇଲା ଏବଂ ଯୋଉ 30 ନମ୍ବର ପରୀକ୍ଷା ହେଲା ଫାଷ୍ଟ ଆସେସମେଣ୍ଟ, ତାକୁ ମିଶେଇକିରି ସେ ହେଲା 50 ନମ୍ବର। ତେଣୁ 50ରୁ ଯିଏ ଯାହା ରଖିଲା, 100ରୁ କେତେ ରଖିଲା ବାହାର କର। ପୁଣି ଯୋଉ ଆସେସମେଣ୍ଟ 2 ପରୀକ୍ଷା ହେଲା, ସେଟା 50 ନମ୍ବର ହେଲା, ସେଥିରେ ଯିଏ ଯାହା ରଖିଲା ତାକୁ ଦୁଇ ଗୁଣ କରିକିରି ରଖ। ଆଉ ତୁମେ ଯୋଉ ମେଥଡ କରିଛ ତିନିଟା ପରୀକ୍ଷାର ନମ୍ବର ମିଶେଇକିରି, ତାକୁ ବି କମ୍ପ୍ୟୁଟ କର। ଏମିତି ତିନିଟା ରେଜଲ୍ଟ କମ୍ପ୍ୟୁଟ କର, ଯୋଉଥିରେ ପିଲା ମ୍ୟାକ୍ସିମମ୍ ନମ୍ବର ରଖିଛି ସେଇ ନମ୍ବରଟା ତାକୁ ଦିଅ। ଇଏ ଏକ ଅଦ୍ଭୁତ ବ୍ୟବସ୍ଥା। କାନ ଉଠିଲା ଦିନଠୁ ଏଭଳିଆ କଥା ଆମେ ଶୁଣିନଥିଲୁ। ଏଇଟା ଗୋଟେ ନୂଆ ବ୍ୟବସ୍ଥା ହେଲା। ଏଥିରେ ବୋର୍ଡର କୌଣସି ଦୋଷ ନାହିଁ। ବୋର୍ଡ ତାର ଯୋଉ ପଦ୍ଧତି ଆପଣେଇବା କଥା କରିଥିଲା, ସରକାରଙ୍କୁ ଜଣେଇଥିଲା। ମାର୍ଚ୍ଚ ମାସରେ ଏ କଥା ଜଣା ହେଲା। ଅଳ୍ପ 10-12 ଦିନ ଭିତରେ ସରକାରଙ୍କ ପାଖରୁ ଚିଠି ଚାଲି ଆସିଲା ଯେ ତିନୋଟି ମେଥଡ ଆଡପ୍ଟ କର ବୋଲି। କିଏ ସେ ଆକୁ କଲା? କୋଉ ଏକ୍ସପର୍ଟ ବା ବିଶେଷଜ୍ଞ ମାନଙ୍କ ପରାମର୍ଶ
କ୍ଷତି କଣ ହେଲା ଶ୍ରୀଯୁକ୍ତ ସତ୍ୟକାମ ମିଶ୍ର? ଯଦି ପିଲା 100ରୁ 100 ମାର୍କ ରଖିଲେ, ଏଥିରେ ଅସୁବିଧା କଣ ହେଲା?
ନା, ଅସୁବିଧା ନାହିଁ। 100 ମାର୍କ ଯଦି ଜଣେ ନିଜ ଶକ୍ତି ଅନୁସାରେ ରଖିପାରିଲା, ଦେଖନ୍ତୁ, ମାଟ୍ରିକ ପରୀକ୍ଷାର ଦୁଇଟା, ଆଜି ପର୍ଯ୍ୟନ୍ତ ଯୋଉ ପରୀକ୍ଷା ହେଇ ଆସିଥିଲା, ତାର ଦୁଇଟା ପାର୍ଟ ଥିଲା। ଗୋଟେ ଥିଲା ଅବଜେକ୍ଟିଭ ପାର୍ଟ, ଗୋଟେ ଥିଲା ସବଜେକ୍ଟିଭ ପାର୍ଟ। ଅବଜେକ୍ଟିଭ ପାର୍ଟରେ ପିଲା 100 ବା 50 ନମ୍ବର ଥିଲା, 50ରୁ 50 ରଖିବାରେ କିଛି ଅସୁବିଧା ନଥିଲା। କିନ୍ତୁ ସବଜେକ୍ଟିଭ ପାର୍ଟରେ ଯୋଉଠି ରଚନା ଲେଖିବାକୁ ପଡେ, ଯୋଉଠି ଚିଠି ଆପ୍ଲିକେସନ ଲେଖିବାକୁ ପଡେ, ଯୋଉଠି ଡେସ୍କ୍ରିପଟିଭ ଆନ୍ସର ଲେଖିବାକୁ ପଡେ, ସେଠି ପିଲା କେବେ ଫୁଲ ମାର୍କ ପାଏନି, 100ରୁ 100 କେବେ ପାଏନି। ତେଣୁ ସେ ଜାଗାରେ ନିଶ୍ଚିତ ଭାବରେ ଟିକେ କମ ନମ୍ବର ଯାଏ ଏବଂ ପିଲାଟାର କ୍ରିଏଟିଭିଟି ସେଇଠୁ ଜଣା ପଡେ। ତ ପିଲା ଉଭୟ ପରୀକ୍ଷାରେ ଭଲ କଲେ ଯାଇକିରି ତାଙ୍କୁ ମେଧାବୀ ଛାତ୍ର ରୂପେ ଗଣନା କରାଯାଏ ଏବଂ ସେମାନେ ଭଲ ପୋଜିସନ ପାଆନ୍ତି। କିନ୍ତୁ ଏଠି କଣ ହେଲା ନା, ଆମେ ଗୋଟେ ପରୀକ୍ଷାକୁ ପୁରା ଇଗ୍ନୋର କରିଦେଲୁ। ଯୋଉ ପରୀକ୍ଷାଟା ଡେସ୍କ୍ରିପଟିଭ ଆନ୍ସର ଯୋଉଟା ଲେଖା ହଉଥିଲା, ଲଙ୍ଗ ଆନ୍ସର, ଯୋଉଠି ପିଲାର ଅରିଜିନାଲିଟି ଜଣା ପଡନ୍ତା, ସେଇ ପରୀକ୍ଷାଟାକୁ ଆମେ ଓମିଟ କରିଦେଲୁ। ଯୋଉଠି ମଲ୍ଟିପୁଲ ଚଏସ୍ କ୍ୱେଶ୍ଚିନ୍ ହେଲା, ପିଲା ଅଧିକା ନମ୍ବର ପାଇଲା, ତାରି ବେସିସରେ ରେଜଲ୍ଟଟାକୁ କରିଦେଲୁ। ସେଇଥିପାଇଁ 100ରୁ 100 ହେଇଗଲା। ସେ ପିଲା
ସେଥିପାଇଁ 100ରୁ 100 ହେଇଗଲା। ଶ୍ରୀଯୁକ୍ତ ସତ୍ୟକାମ ମିଶ୍ର, ମୁଁ ଆପଣଙ୍କ ପାଖକୁ ଆସିବି। ଶ୍ରୀଯୁକ୍ତ ପଣ୍ଡା, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଇଂରାଜୀ ମିଡ଼ିୟମ ସ୍କୁଲରେ ଆମେ ଦେଖିଛୁ ପିଲାମାନେ ବହୁତ ନମ୍ବର ରଖନ୍ତି, 100ରୁ 100 ମାର୍କ ରଖନ୍ତି। ପ୍ରଥମ ଥର ପାଇଁ ଓଡ଼ିଆ ମିଡ଼ିୟମ ସ୍କୁଲରେ ପିଲାମାନେ 100ରୁ 100 ମାର୍କ ରଖୁଛନ୍ତି। ଆମେ ଦେଖୁଛୁ ଦିଲ୍ଲୀ ୟୁନିଭର୍ସିଟିରେ ଆଡ଼ମିସନ୍ କରିବା ପାଇଁ ପିଲାମାନଙ୍କର ଯେଉଁ ମାର୍କ ଆସୁଛି, 100ରୁ 100% ରଖିଥିବା ପିଲାମାନେ ସେଠି ଆଡ଼ମିସନ୍ ପାଉଥିଲେ। ଯଦିଓ ବର୍ତ୍ତମାନ ଏଣ୍ଟ୍ରାନ୍ସ ଏକ୍ଜାମ୍ ହେଇଯାଇଛି, କିନ୍ତୁ ପୂର୍ବରୁ ଗୋଟିଏ ବର୍ଷ ତଳେ ତ ଏଇ ବ୍ୟବସ୍ଥା ଥିଲା। ତେଣୁ 100ରୁ 100 ମାର୍କ ରଖିବାରେ କ'ଣ ଅସୁବିଧା ଅଛି, ନା ଆପଣ ଭାବୁଛନ୍ତି ଏ ଦ୍ୱାରା ଅସୁବିଧା ହେବ ବୋଲି? ଶ୍ରୀଯୁକ୍ତ ପଣ୍ଡା।
ସମସ୍ତଙ୍କୁ ନମସ୍କାର। ମନୋରଞ୍ଜନ ବାବୁ, ମୁଁ ଯୋଉ ପ୍ରଶ୍ନ ଆପଣ କରୁଛନ୍ତି, 100ରୁ 100 ରଖିଲେ ଆମେ ଏଟାକୁ ସ୍ୱାଗତ କରିବା। ଆମେ କହିବାନି ଯେ କାହିଁକି 100 ରଖିଲେ, ପିଲାଙ୍କର ମେଧା ଶକ୍ତି ଠିକ ଜଜ୍ ହେଇନି ବୋଲି କହିବାଟା ମତେ କାହିଁକି ମନେ ପଡୁନି। କାହିଁକି ଆମେ ଯେତେବେଳେ ପାଠ ପଢୁଥିଲୁ ଆଉ ବା ପଢେଇଛୁ ବି, 47 ବର୍ଷର ମୋର ଟିଚିଂ ଏକ୍ସପିରିଏନ୍ସରେ ମୁଁ ଦେଖିଛି, ବହୁତ ସମୟ ପିଲାମାନେ ସଂସ୍କୃତରେ ବି 100ରୁ 100 ରଖିଛନ୍ତି, ଇଂରେଜୀରେ ବି 100ରୁ 95, 98 ବି ରଖିଛନ୍ତି। ଏଣୁ ପିଲା ଏଇ ଯୋଉଟା ସତ୍ୟକାମ ସାର୍ କହୁଥିଲେ, ଯୋଉ ଭ୍ୟାଲୁଏସନ ର ପ୍ରୋସେସରେ ଯୋଉ ଗଭର୍ଣ୍ଣମେଣ୍ଟ ଯୋଉ ଇନଷ୍ଟ୍ରକ୍ସନ ଦେଲେ, ସେଇଥିରୁ ହୁଏତ ପିଲାମାନେ ଟିକେ ଅଧିକା ନମ୍ବର ପାଇଛନ୍ତି। ପାଇଲେ କିଛି ଖରାପ ନାହିଁ। ଦେଖନ୍ତୁ, ଆମେ ଗୋଟିଏ ଦେଶ, ଗୋଟିଏ ପ୍ରଦେଶରେ ଅଛେ ଆଉ ଗୋଟେ ପ୍ରଦେଶରେ ଭିନ୍ନ ଭିନ୍ନ ବୋର୍ଡ କାମ କରୁଛି। ଆମ ଓଡ଼ିଶା ବୋର୍ଡ କାମ କରୁଛି, ବିଓଏସ୍ ଆଉ ସିବିଏସ୍ଇ କରୁଛି, ଆଇସିଏସ୍ଇ କରୁଛି। ଆମ ପିଲା ଗୋଟେ ଗୋଟେ ସ୍କୁଲରେ, ସିବିଏସ୍ଇ ସ୍କୁଲରେ ତାଙ୍କର ଯଦି 100 ପିଲା ଅଛନ୍ତି, ସେଥିରୁ 50 ପିଲା, 60 ପିଲା 10 CGP ଆଣିଲା ବେଳେ ଆମ ସ୍କୁଲ ପିଲାମାନେ ସେମିତି କରିପାରୁନଥିଲେ। 1200 1300 ପିଲା ଆମେ ଦେଖୁଥିଲେ। ତଳ ଦିନ ତଳେ ଆମେ ଡିସ୍କସନ କରିଛେ ଯେ ଆମର A1 ପାଇଛନ୍ତି। ସେତେବେଳେ ଆମେ ଦୁଃଖ ପ୍ରକାଶ କରୁଥିଲେ, ତାହେଲେ ଆମର A1 ଏତେ କମ ପାଉଛନ୍ତି ଆଉ ଅଧିକା କାହିଁକି ପାଉନାହାନ୍ତି?
ତ ଶ୍ରୀଯୁକ୍ତ ପଣ୍ଡା, ଆମେ କ୍ୱାଲିଟି ବଢେଇବା ନା ପିଲାଙ୍କୁ ଗୋଟେ ସୁବିଧା ବାଟ କରି ନମ୍ବର ବଢେଇଦେବା?
ନାଇଁ, ନମ୍ବର ବଢା ଯାଇନି, ଗୋଟେ ପ୍ରୋସେସ।
ତ ଏମିତି ଗୋଟେ ପ୍ରୋସେସ ତିଆରି କରିବା ଯୋଉଥିରେ ପିଲାଙ୍କ ନମ୍ବର ବଢିଯିବ। ଇଂରାଜୀ ମିଡିୟମ ସ୍କୁଲରେ ପିଲାମାନଙ୍କ ହାର୍ଡ ୱାର୍କିଂ ପିଲା ଅଛନ୍ତି ବା ସେଠି ପିଲାମାନଙ୍କୁ ଅଧିକ ଯତ୍ନ ନିଆଯାଉଛି, ସେଠି ଅଧିକ କ୍ୱାଲିଟି ରହିଛି, ସେଠି ଅଭିଭାବକମାନେ ଅଧିକ ସତର୍କ, ଶିକ୍ଷକମାନେ ଅଧିକ ସତର୍କ, ଯୋଉଥିପାଇଁ ନମ୍ବର ଅଧିକା ହୁଏ ବୋଲି ସାଧାରଣତଃ ଆମେ ଜାଣିଥାଉ। କିନ୍ତୁ ଓଡ଼ିଆ ମିଡିୟମ ସ୍କୁଲରେ ଆମେ ଦେଖିଛୁ ବହୁ କ୍ଷେତ୍ରରେ କ୍ୱାଲିଟିର ଇସ୍ୟୁ ରହିଛି, ଟିଚର ନାହାନ୍ତି। କିନ୍ତୁ ସେ କ୍ଷେତ୍ରରେ ଆମେ କ୍ୱାଲିଟି ବଢ଼ାଇବା ପାଇଁ ଚେଷ୍ଟା କରିବା ନା ପିଲାଙ୍କ ମାର୍କ ବଢ଼ାଇବା ପାଇଁ ଚେଷ୍ଟା କରିବା?
ଆପଣ ମନୋରଞ୍ଜନ, ଆପଣ ଯାହା କହୁଛନ୍ତି ସେଥିରେ ମୁଁ ଏକମତ ହଉଛି, ମୁଁ ମନା କରୁନି। ଆମର 60% ସ୍କୁଲ, 60% ଟିଚର ପୋଷ୍ଟ ଖାଲି ରହିଛି। କିନ୍ତୁ ଦେଖନ୍ତୁ, ଏଇ ଯୋଉ ରେଜଲ୍ଟ ହେଇଛି, 100ରୁ 100 ଆଣିଛନ୍ତି। ସରସ୍ୱତୀ ବିଦ୍ୟା ମନ୍ଦିର ନୀଳକଣ୍ଠ ନଗର ରଖିଛନ୍ତି ବା ଆମର ୟୁନିଟ୍ 8 ସ୍କୁଲ ସରସ୍ୱତୀ ବିଦ୍ୟା ମନ୍ଦିର ରଖିଛନ୍ତି। ସରସ୍ୱତୀ ବିଦ୍ୟା ମନ୍ଦିର ବର୍ତ୍ତମାନ ଆମର CBSE school ମାନଙ୍କ ଠାରୁ କୌଣସି ଗୁଣରେ କମ ନୁହେଁ। ଯୋଉ ପ୍ରକାର କେୟାର CBSE ରେ ନିଆଯାଉଛି, ତାଠୁ ଅଧିକା କେୟାର ବି ନଉଛନ୍ତି। କାହିଁକି ଦେଖନ୍ତୁ, ସ୍ନେହ ଶ୍ରଦ୍ଧାରେ ସବୁ ଜିନିଷ, ଗଛ ବି ଫୁଲ ଭଲ ଫୁଟେ। ଯେତେବେଳେ ମେଟ୍ରିକରେ ଆଜି ରେଜଲ୍ଟ ବାହାରୁଥିଲା, ନୀଳକଣ୍ଠ ନଗରର ଉମା ସାର୍ କହୁଥାନ୍ତେ, ସତ୍ୟ ଆମର ଶାଶ୍ୱତ ଭାଇ ପାଇଛନ୍ତି 595 କହୁଛନ୍ତି। ସେଇଠି ଯେ ଭାଇ ପଦଟା ସେ ସେଠି ୟୁଜ କରୁଛନ୍ତି, ତା ଦ୍ୱାରା ସେମାନଙ୍କର ବହୁତ ଆତ୍ମୀୟତା ବଢୁଛି। ଆଉ ଯୋଉ ପିଲା ପାଇଛନ୍ତି ବି, ଯୋଉ ରେଜଲ୍ଟ କରିଛନ୍ତି, ସବୁ ପ୍ରାୟ ସରସ୍ୱତୀ ବିଦ୍ୟା ମନ୍ଦିର ପିଲାମାନେ କରିଛନ୍ତି। ଏଣୁ ଆମେ କହିବାନି, କିନ୍ତୁ ଗୋଟିଏ କଥା ମୁଁ ଆପଣଙ୍କ ସହିତ ଏକମତ ହଉଛି ଯେ ଅଧିକା ନମ୍ବର ଦେବା ପାଇଁ ଗୋଟେ ପ୍ରୋସେସ ସରକାର ଚାହିଁଲେ। କାହିଁକି ଚାହିଁଲେ ନା ବହୁ ସମୟରେ ପିଲାମାନେ CBSE ସ୍କୁଲରେ ପଢିବା ପାଇଁ ଅଭିଭାବକ ମାନେ ଯାଉଛନ୍ତି, ପିଲାଙ୍କୁ ପଢଉଛନ୍ତି, ଆମ ଓଡିଆ ମିଡିୟମ ସ୍କୁଲକୁ ଆସୁନାହାନ୍ତି। କାହିଁକି? ଆମ ଓଡିଆ ମିଡିୟମରେ ପିଲାମାନେ କମ ନମ୍ବର ପାଉଛନ୍ତି। ଏଣୁ କେମିତି ଆମେ ଗୋଟେ ପିଲାମାନେ ରହିବେ, ଓଡିଆ ମିଡିୟମରେ ପଢିବେ, ସେଥିପାଇଁ କରାଯାଇଛି। କିନ୍ତୁ ସରକାରଙ୍କୁ ଏଇଠି ଆମେ କହିବା କଥା
ଅଭିଭାବକଙ୍କୁ ଖୁସି କରିବା ପାଇଁ, ପିଲାଙ୍କୁ ଖୁସି କରିବା ପାଇଁ ଆମେ ମାର୍କ ରଖିବାର ବାଟକୁ ଟିକେ ପ୍ରଶସ୍ତ କରିଦେବୁ, ସୁଯୋଗ ତିଆରି କରିବୁ ଏବଂ ପିଲାମାନେ ଅଧିକ ମାର୍କ ରଖିବେ। ଶ୍ରୀଯୁକ୍ତ ସତ୍ୟକାମ ମିଶ୍ର, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଏତେ ଦିନ ଧରି ଓଡ଼ିଆ ମିଡିୟମ ସ୍କୁଲକୁ ପିଲା ଆସୁନଥିଲେ, କାରଣ ସେଠି ନମ୍ବର ମିଳେନି, ଓଡ଼ିଶାର ବୋର୍ଡରେ ନମ୍ବର ମିଳେନି, କିନ୍ତୁ CBSEରେ ଅଧିକ ନମ୍ବର ମିଳେ। ତ ନମ୍ବର ମିଳିଗଲେ ଆମ ସମସ୍ୟାର ସମାଧାନ ହେଇଗଲା କି? ଓଡ଼ିଆ ମିଡିୟମ ସ୍କୁଲର ଗୁରୁତ୍ୱ ବଢ଼ିଲା କି?
ନାଇଁ, ଏଇଟା ତ ନିଶ୍ଚିତ ଭାବରେ ଗୋଟେ ଭୁଲ ଚିନ୍ତାଧାରା ଯେ ନମ୍ବର ଅଧିକା ଦିଆହବ ବା ଅଧିକା କାହା ସାଙ୍ଗରେ କମ୍ପିଟ୍ କରିକି ନମ୍ବର। ଆମେ ପରୀକ୍ଷା କ'ଣ ପାଇଁ କରୁଛୁ? ପରୀକ୍ଷାର ଉଦ୍ଦେଶ୍ୟ ହେଉଛି ଗୋଟେ ପିଲାର କେତେ ସେ ଜ୍ଞାନ ଆହରଣ କରିଛି, ତାକୁ ମାପିବା ପାଇଁ ପରୀକ୍ଷା ଆମେ କରୁଛୁ। ଆମେ କରୁନୁ ନମ୍ବର ଦବା ପାଇଁ, ଆମେ କରୁନୁ ତାକୁ ସ୍କୁଲରେ ଅଧିକା ପିଲାଙ୍କୁ ଆଟ୍ରାକ୍ଟ କରିବା ପାଇଁ ବା ଓଡ଼ିଆ ମିଡିୟମ ସ୍କୁଲକୁ ପ୍ରମୋଟ କରିବା ପାଇଁ। ଆମେ ପରୀକ୍ଷା କରୁଛୁ ପିଲାର ମେଧାଶକ୍ତି କଳନା କରିବା ପାଇଁ। ପରୀକ୍ଷାର ଉଦ୍ଦେଶ୍ୟଟା ବୁଝିବା ଦରକାର। ପରୀକ୍ଷାର ଯୋଉ ସାଙ୍କ୍ଟିଟି, ପରୀକ୍ଷାର ଯୋଉ ପ୍ୟୁରିଟି, ସେଇଟା ନଷ୍ଟ ହେଇଯାଇଛି। ଆପଣ ବେଶୀ ଦୂରକୁ ଯାଆନ୍ତୁନି, 20 ମସିହାର ରେଜଲ୍ଟ ଦେଖନ୍ତୁ। 20 ମସିହାରେ 90% ବା ତାଠୁ ଅଧିକା ରଖିଥିବା ପିଲାଙ୍କର ଶତାଂଶ ଥିଲା 0.25, ବୁଝିଲେ? ଏଇଥର ହେଇଛି 1.42, ତା ମାନେ ପ୍ରାୟ 6 ଗୁଣ। ଏଇ 2 ବର୍ଷ ଭିତରେ ପିଲାଙ୍କର କଣ ମେଧାଶକ୍ତି ଏତେ ବଢିଗଲା? ଆପଣ ଯୋଉମାନଙ୍କୁ 90% ଦେଲେ, do they deserve it? ଯଦି ସେମାନେ ଡିଜର୍ଭ କରୁଥାନ୍ତି, ମୋର କିଛି କହିବାର ନାହିଁ। ଯଦି ସେମାନେ ଡିଜର୍ଭ କରୁନାହାନ୍ତି, ଆପଣ ଏଇ ପପୁଲିଷ୍ଟ ଆଟିଚ୍ୟୁଡ ନେଇକି ତାଙ୍କୁ ଅଧିକା ନମ୍ବର ଦେଇଛନ୍ତି, କାଲି ସକାଳେ
ପପୁଲିଷ୍ଟ ଆଟିଚ୍ୟୁଡ ତ ସବୁ କ୍ଷେତ୍ରରେ ଦେଖା ହଉଛି। ଚାଉଳ ବଣ୍ଟା ଯିବା ଠାରୁ ଆରମ୍ଭ କରି ବର୍ତ୍ତମାନ ନମ୍ବର ଦେବା କ୍ଷେତ୍ରରେ ଗୋଟେ ଆମେ ଗୋଟେ ପପୁଲିଷ୍ଟ ପଲିସି ଆପଣେଇ ନେଲୁ କି? ଲୋକଙ୍କୁ ଖୁସି କରାଯିବ, ପିଲାଙ୍କୁ ଖୁସି କରାଯିବ, ଗୋଟେ ଫିଲ୍ ଗୁଡ୍ ଫ୍ୟାକ୍ଟର ରହିବ। ଆପଣ ସ୍କୁଲରେ ପଢୁଥିବାରୁ ଗର୍ବିତ, ଅଧିକ ମାର୍କ ରଖିବାରୁ ଗର୍ବିତ, 99%, 100% ମାର୍କ ଆପଣ ରଖୁଛନ୍ତି, ଓଡ଼ିଆ ପିଲାମାନେ ହଠାତ୍ ମେଧାବୀ ହେଇଯାଇଛନ୍ତି, ତ ପିଲାଙ୍କ ଭିତରେ ଗୋଟେ କନଫିଡେନ୍ସ ବଢିବ କି ଶ୍ରୀଯୁକ୍ତ ସତ୍ୟକାମ ମିଶ୍ର, ଯେ 100କୁ 100 ମାର୍କ ରଖିଛି?
ଶୁଣନ୍ତୁ, କନଫିଡେନ୍ସ ବଢିବନି, କମ୍ପ୍ଲାସେନ୍ସି ବଢିବ। ଆପଣଙ୍କର ଗୋଟେ ପିଲା ଯାହା ଡିଜର୍ଭ କରୁନି, ଆପଣ ଯଦି ତାକୁ ଦେଲେ, ତାକୁ ସମସ୍ତେ ବାହା ବାହା କଲେ, ମିଠା ଖୁଆଇଲେ, ଫଟୋ ଉଠେଇଲେ, ସବୁ କଲେ, ସେ ପିଲା ଭାବିଲା ଯେ ମୁଁ ଗୋଟେ ବହୁତ ମେଧାବୀ ଛାତ୍ର। ତାର ଯୋଉ କମ୍ପ୍ଲାସେନ୍ସି ଡେଭଲପ କରିବ, ସେଥିରେ ହୁଏତ ସେ ଯେତେବେଳେ ହାୟର ଏଜୁକେସନକୁ ଯିବ, ସେ ସିନସିୟର ହେଇନପାରେ। ଏକ। ଦୁଇ ହେଲା, 90% ଅଧିକା ନମ୍ବର ସେ ରଖିଲା, ତାହେଲେ ସେ ଯେକୌଣସି କୋର୍ସ ଚାହିଁବ ପଢିପାରିବ।
ଏବଂ ପିଲାମାନେ ନିଶ୍ଚୟ ଅପ୍ଟ କରିବେ ସାଇନ୍ସ ପଢିବା ପାଇଁ ବା ଅନ୍ୟ କିଛି ଟେକ୍ନିକାଲ କୋର୍ସ ପଢିବା ପାଇଁ। ସେ ଜାଗାରେ ଯଦି ତାଙ୍କର ଅନ୍ତର୍ନିହିତ ଶକ୍ତି ନଥିବ, ତାହେଲେ ସେମାନେ ସେ କୋର୍ସରେ ସକ୍ସେସଫୁଲ ହେବେ କି? ସେମାନେ ଫେଲ୍ୟୁଅର ହେବେ। ତେଣୁ ପିଲାଙ୍କର ଭବିଷ୍ୟତକୁ ନଷ୍ଟ ଆମେ କରୁଛୁ, ତାଙ୍କୁ ଅଧିକା ନମ୍ବର ଦେଇ ନଷ୍ଟ କରୁଛୁ। ଏହା
ଅଧିକ ନମ୍ବର ଦେଇ ପିଲାଙ୍କର ଭବିଷ୍ୟତକୁ ଆମେ ନଷ୍ଟ କରୁଛୁ, ପିଲାଙ୍କ ଯୋଗ୍ୟତାକୁ ବଢ଼େଇ ଦେଇଛୁ, ଅଯଥା କନଫିଡେନ୍ସ ତାଙ୍କ ଭିତରେ ତିଆରି କରୁଛୁ ଯେ ତୁମେ ବହୁତ ଯୋଗ୍ୟ, ତମେ ସାଇନ୍ସ ପଢ଼ିବ, ତମେ ଆହୁରି କିଛି କାମ କରିପାରିବ। କିନ୍ତୁ ପ୍ରକୃତ ଯୋଗ୍ୟତାର ଆକଳନ କରାଯାଉ ନାହିଁ। ଶ୍ରୀଯୁକ୍ତ ପଣ୍ଡା, ଏହାଦ୍ୱାରା ଗୋଟିଏ ଖରାପ ପ୍ରଭାବ ପଡ଼ିବ କି? ଆପଣ 100ରୁ 100 ମାର୍କ ରଖିଥିଲେ ଶ୍ରୀଯୁକ୍ତ ପଣ୍ଡା ମାଟ୍ରିକରେ? କିନ୍ତୁ ଭଲ ଟିଚର ଆପଣ, ଓଡ଼ିଶା ସାରା ଆପଣ ଜାଣିଛନ୍ତି, ଜଣେ ଭଲ ସାଇନ୍ସ ଟିଚର ଆପଣ, କିନ୍ତୁ 100ରୁ 100 ଆପଣ ବିଜ୍ଞାନରେ ରଖିଥିଲେ?
ଦେଖନ୍ତୁ ମନୋରଞ୍ଜନ ବାବୁ, 100ରୁ 100 ମୁଁ ରଖିନି, କିନ୍ତୁ ଯୋଉ ପିଲାଙ୍କୁ ମୁଁ ପାଠ ପଢେଇଛି ସେମାନେ 100ରୁ 100 ରଖିଛନ୍ତି। ଏହା ନୁହଁ ଯେ ମୁଁ ରଖିନି ବୋଲି। ମୁଁ ଯୋଉ ପିଲାଙ୍କୁ ପଢେଇଛି, ପିଲା ଜଣେ ବର୍ତ୍ତମାନ ଅଛନ୍ତି ବମ୍ବେରେ, ତାଙ୍କ ନାଁ ହଉଛି ସରୋଜ ପାତ୍ର, ଆମ ଓଡିଆ ପିଲା, ଗୋଟେ ସିପିଂ କର୍ପୋରେସନ କରିଛନ୍ତି। ମୁଁ ଯେତେବେଳେ ୟଙ୍ଗ ଲେକ୍ଚରର ଥିଲି ବିଜେପି କଲେଜ, ଆମର ପାରଳାଖେମୁଣ୍ଡି ଏସକେସିଜି କଲେଜରେ, ସେ 300 ସେ 1 ନମ୍ବରରେ ଫାର୍ଷ୍ଟ କ୍ଲାସ ଲୁଜ କରିଥିଲେ। କିନ୍ତୁ ଯେତେବେଳେ ସେ ଏସକେସିଜି କଲେଜରେ ପଢିଲେ, ସେ ପ୍ରଥମ 5 ଜଣ ଭିତରେ ରହିଲେ ଆଉ ଓଡ଼ିଶାର ପ୍ରଥମ 15 ଜଣ ଭିତରେ ତାଙ୍କ ନାଁ ରହିଲା ଆଇଆଇଟିରେ। ଆଉ ଟିଏସ୍ ରାଜେନ୍ଦ୍ର ପରୀକ୍ଷାରେ ଇଣ୍ଡିଆରେ ସେ 8 ପୋଜିସନ ରଖିଲେ। ତେଣୁ ଜଣେ ପିଲା ସେକେଣ୍ଡ କ୍ଲାସ ପିଲା, ସେ ତ ଏଇ ପୋଜିସନକୁ ଗଲା। ତାହେଲେ ଆମେ କହିପାରିବାନି ଯେ ଜଣେ ପିଲା ସେକେଣ୍ଡ କ୍ଲାସ ରଖିଛନ୍ତି ବୋଲି କହିପାରିବାନି। ଏହା ହେଇଛି ଆମ ବ୍ୟାଚରେ, ଆମ ବହୁତ ପିଲାଙ୍କୁ ଆମେ ଦେଖିଛୁ ମେଟ୍ରିକରେ ଫାଷ୍ଟ ହେଇଛନ୍ତି, କିନ୍ତୁ ଓଡ଼ିଶା ବୋର୍ଡରେ ଫେଲ ହେଇଛନ୍ତି ପ୍ଲସ ଟୁରେ, ଆଉ ଓଡ଼ିଶା ବୋର୍ଡରେ ସେକେଣ୍ଡ କ୍ଲାସ ପାଇଯାଇଛନ୍ତି। ତେଣୁ ଆମେ କହିବାନି ଯେ ସେଠି ମେଧାଶକ୍ତି କମିଗଲା, ମେଧାଶକ୍ତି ବଢିଲା। କୌଣସି ସମୟରେ ପରିସ୍ଥିତି ବେଳେ ବେଳେ ପିଲାଙ୍କୁ କରିଥାଏ, କିନ୍ତୁ ଏଇ
ମାର୍କ ଅଧିକ ଦେଇ ଆମର କଣ ଲାଭ ହେଲା?
ଯୋଉ ରେଜଲ୍ଟ ହେଇଛି,
ଆମର ଯଦି ମେଧା ପିଲା ବାହାରୁ ନାହାନ୍ତି, ପିଲାଙ୍କ ପାଇଁ ସେଭଳି ପରିବେଶ ତିଆରି କରୁନୁ ଆମେ। ଦେଖୁଛୁ ମିଡିଆରେ ଯୋଉ ଖବର ସବୁ ଆସୁଛି, ଯେତେବେଳେ କାନ୍ଥ ପଡ଼ିଯାଉଛି, ଟିଚର ନାହାନ୍ତି, ଗୋଟିଏ କ୍ଲାସ ରୁମ୍ରେ ଦୁଇ ଦୁଇଟି କ୍ଲାସ ଚାଲିଛି, ବହୁ ପ୍ରକାର ବିଶୃଙ୍ଖଳା ରହିଛି। ତାରି ଭିତରେ ଯେତେବେଳେ ଆମେ କହୁଛୁ ଯେ ପିଲାମାନେ ଆମର ଅଧିକ ନମ୍ବର ରଖିଛନ୍ତି, ଇନ୍ ରିଅଲିଟି ଆମେ ବାସ୍ତବରେ ଦେଖୁଛୁ ସେ କଥାଟି ସେୟା ନୁହେଁ। ତ ଏହା ଦ୍ୱାରା ସମସ୍ୟା ସୃଷ୍ଟି ହେବ କି ନାହିଁ ଶ୍ରୀଯୁକ୍ତ ପଣ୍ଡା?
ମୁଁ ଆପଣଙ୍କ ସହିତ ସମ୍ପୂର୍ଣ୍ଣ ଏକମତ ମନୋରଞ୍ଜନ ବାବୁ। ଦେଖନ୍ତୁ, ବର୍ତ୍ତମାନ 60% ଟିଚର ଆମର ଅଭାବ ଅଛି। ଗୋଟିଏ ଶ୍ରେଣୀରେ ପାଞ୍ଚ, ଏକା ସମୟରେ ଗୋଟିଏ ରୁମରେ ପାଞ୍ଚ ଜଣ, ଆଜି ଦେଖୁଥିଲେ ଆପଣଙ୍କ ଟିଭିରେ ଆମେ ଦେଖୁଥିଲୁ, ପାଞ୍ଚ ଜଣ ଟିଚର ଗୋଟିଏ ଶ୍ରେଣୀରେ ଗୋଟେ କ୍ଲାସ ରୁମରେ ବସିକି ପାଠ ପଢଉଛନ୍ତି। ଆଉ ବହୁତ ଜାଗାରେ ସେଇଭଳି ଅବସ୍ଥା ଅଛି, କାନ୍ଥ ପଡୁଛି, ଗଛ ନାହିଁ, ଗାଥ ନାହିଁ, କିନ୍ତୁ ସେଇଟା ସରକାର ନିଶ୍ଚୟ ଧ୍ୟାନ ଦେବା କଥା। ସରକାର ଯୋଉ ରେଜଲ୍ଟଟାକୁ ବଢେଇବା ପାଇଁ ଯୋଉ ନିୟମଟାକୁ ପ୍ରଣୟନ କଲେ, ଯୋଉଟା ସତ୍ୟକାମ ବାବୁ କହୁଥିଲେ, ମୁଁ ସେଠି ରାଜି ହଉଛି। ସେ ରେଜଲ୍ଟଟାକୁ ଭଲ କରିବା ପାଇଁ ସେ ଯୋଉ ଇନଷ୍ଟ୍ରକ୍ସନଟା ଦେଲେ, କରିଗଲେ। ଏଇଟା ତ ରେଜଲ୍ଟ ହେଇଛି, କିନ୍ତୁ ଓଏମଆର ଟେଷ୍ଟର ମାର୍କ ବଢିଛି ଆଉ ସବଜେକ୍ଟିଭର ମାର୍କ କମିଯାଇଛି। ତେଣୁ ଓଏମଆର ରେ 100ରୁ 100 ରଖିଦେବାଟା ସହଜ, କାହିଁକି ଲିମିଟେଡ କ୍ୱେଶ୍ଚନ ଡିସ୍କସନ କରାଯାଇଛି। ହୁଏତ ଯେତେବେଳେ କ୍ୱେଶ୍ଚନ ହେଇଛି, ସେଇ ଯୋଉ ଡିସ୍କସନ କ୍ୱେଶ୍ଚନ ଭିତରୁ କ୍ୱେଶ୍ଚନ ପଡିଛି। ଏଣୁ ଓଏମଆର ରେ ଅଧିକା ନମ୍ବର ପିଲା ପାଇଯାଇଛନ୍ତି, ସବଜେକ୍ଟିଭ ନମ୍ବରଠୁ ଅଧିକା ହେଇଯାଇଛି। ଏଣୁ ଏଇଟାକୁ ଦୃଷ୍ଟି ଦେବେ, ବୋର୍ଡ ଦେବେ ବା ଯୋଉ ଆମର ପରିଚାଳନା ସମିତି ଅଛି ବା ୱାର୍କସପ ଆମର ହଉଛି, ମୁଁ ବି ଥିଲି, ସତ୍ୟକାମ ବି ଥିଲେ, ଆମ ଡିସ୍କସନ ହେଇଥିଲା। ସେଇତେବେଳେ ଆକୁ ଗୁରୁତ୍ୱର ସହିତ ବିଚାର କରାଯିବ। ମେଧାଶକ୍ତି ବ୍ୟବହାରକୁ ମେଜର କରିବା ପାଇଁ ବି ଉଚିତ କରିବାର, ତା ଦ୍ୱାରା କମ୍ପାରିଜନ ହବ ଆଉ ତା ଦ୍ୱାରା ପିଲାମାନେ ଉପରକୁ ଯିବେ।
ତ ଖାଲି ମାର୍କ ବଢ଼ିଗଲେ ପିଲାଙ୍କର ମେଧା ବଢ଼ିଗଲା, ଓଡ଼ିଆ ପିଲାଙ୍କର ଷ୍ଟାଣ୍ଡାର୍ଡ ବଢ଼ିଗଲା, ଏଭଳି ଭୁଲ ଧାରଣା ସୃଷ୍ଟି ହେବା ଉଚିତ ନୁହେଁ। ଆମେ ସେଇଭଳି ଭିତ୍ତିଭୂମି ତିଆରି କରିବା, କ୍ୱାଲିଟି ବଢ଼େଇବା, ଟିଚିଂର କ୍ୱାଲିଟି ବଢ଼ିବ, ପିଲାଙ୍କର ମେଧା ବି ବଢ଼ିବ ଏବଂ ପ୍ରକୃତରେ 100କୁ 100% ରଖିବା ପାଇଁ ଓଡ଼ିଆ ପିଲାମାନେ ଯୋଗ୍ୟ। ଏହାଠାରୁ ଭଳି ଗୌରବର କଥା, ଗର୍ବର କଥା ଆଉ କିଛି ନଥାଇପାରେ। ଇଂରାଜୀ ମିଡ଼ିୟମ ସ୍କୁଲକୁ ପ୍ରକୃତରେ ଓଡ଼ିଆ ମିଡ଼ିୟମ ସ୍କୁଲ ଚ୍ୟାଲେଞ୍ଜ ଦେଉ। ଓଡ଼ିଆ ମିଡ଼ିୟମ ସ୍କୁଲ ବା ସରକାରୀ ସ୍କୁଲରୁ ପଢ଼ୁଥିବା ପିଲାମାନେ ନିଜକୁ ଗର୍ବିତ ମନେ କରନ୍ତୁ ଯେ ସତରେ ମୁଁ ଯୋଗ୍ୟ, 100କୁ 100% ରଖିବି ଏବଂ କୌଣସି ଇଂରାଜୀ ମିଡ଼ିୟମ ସ୍କୁଲର ପିଲା ମୋ ଠାରୁ ଅଧିକ ନୁହନ୍ତି। ଏଇଭଳି ଗର୍ବିତ ହେବାର ଗୋଟିଏ ଚିନ୍ତାଧାରା ତିଆରି ହେଉ। ଓଡ଼ିଆ ପିଲା ଆଗକୁ ଯାଆନ୍ତୁ, 100ରୁ 100 ରଖନ୍ତୁ ଏବଂ ସମସ୍ତ ସର୍ବଭାରତୀୟ ପରୀକ୍ଷାରେ କୃତକାର୍ଯ୍ୟ ହୁଅନ୍ତୁ। କିନ୍ତୁ ଅଯଥାରେ ଯଦି ଆମେ କହୁ ଯେ ପିଲାଙ୍କର ଯୋଗ୍ୟତା ବଢ଼ିଯାଇଛି, ତାହେଲେ ଏକ ଭୁଲ ଧାରଣା ତିଆରି ହେବ ଏବଂ ପିଲାଙ୍କ ଭିତରେ ଅଯଥା ବିଶ୍ୱାସ ତିଆରି ହେବ। ପ୍ରକୃତରେ ପିଲାଙ୍କର ଯୋଗ୍ୟତା ମାପକାଠି ଯୋଗ୍ୟତାର ମାପକାଠି ଏଇ ମାର୍କ ନ ହଉ, ସେମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ଶକ୍ତି ହିଁ ସେମାନଙ୍କୁ ଆଗକୁ ନେବ। ଯଦି ପ୍ରକୃତରେ ପିଲାଙ୍କ ଭିତରେ ସେଇଭଳି ମେଧା ଥିବ, ସେକେଣ୍ଡ କ୍ଲାସ୍ ପାଇଥିବା ପିଲା ମଧ୍ୟ ସର୍ବୋଚ୍ଚ ଶିଖରରେ ପହଞ୍ଚିବ, ଏକଥା ବହୁବାର ପ୍ରମାଣିତ ହୋଇଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସତ୍ୟକାମ ମିଶ୍ର ଏବଂ ଶ୍ରୀଯୁକ୍ତ ଆର୍ ଏନ୍ ପଣ୍ଡା।